ନମସ୍କାର, ମୁଁ ମଧୁସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ପୁରା ବିନ୍ଦାସ ଅଛି। ସବୁବେଳେ ନନଭେଜ୍ ଖାଇ ଖାଇ ବୋରିଂ ଲାଗିଲାଣି। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ବନେଇବା। ଶୀତ ଦିନ ପରିବା ଆମର ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ତ କୋବି। ତ ଆଜି ଚିଲ୍ଲି କୋବି ନିହାତି ବନିବ। ଆଉ କେମିତି ଲାଗୁଛି କ'ଣ, ମୁଁ ଆପଣଙ୍କୁ ଟେଷ୍ଟ କଲା ପରେ କହିବି କେମିତି ବନଉଛି କ'ଣ। ଆପଣ ମୋତେ ସେଇଟା ଦେଖିଲା ପରେ କମେଣ୍ଟରେ ନିହାତି ଜଣେଇବେ। ଆପଣ କେମିତି ଜାଣିଛନ୍ତି ମୁଁ କେଉଁ ପ୍ରୋସେସ୍ରେ କରିବି, ସେଇଟା ଆପଣ ବି ଜଣେଇବେ ମୋତେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା ଚିଲ୍ଲି କୋବି ରେସିପି।
ଚିଲି କୋବି ପାଇଁ ଦେଖନ୍ତୁ, ମୁଁ ଏହିଭଳି ଭାବରେ କୋବିକୁ କାଟିଛି ବଡ଼ ବଡ଼ ପିସ୍ କରିକି। ଦେଖନ୍ତୁ, ଆପଣ ବି ଏହିଭଳି ଭାବରେ କୋବିକି କାଟିବେ। ତା ଦେହରେ ମୁଁ ଅଦା, ରସୁଣ ଆଉ କଞ୍ଚାଲଙ୍କାର ପେଷ୍ଟ ତିଆରି କରିଛି, ସେସବୁକୁ ମିକ୍ସ କରିବି।
ନିଅ ସାନ ଏଇଟା।
ସବୁ ପ୍ରକାରିଆ ମସଲା ଗୁଣ୍ଡ ମୁଁ ଦେବି।
ମସଲା
ଦେଖନ୍ତୁ, ବର୍ତ୍ତମାନ ମୁଁ ଚିଲି ପାଉଡ଼ର ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଚିଲି ପାଉଡ଼ର ପକାଇବେ। ମୁଁ ଏଠି 2 ଚାମଚ ଚିଲି ପାଉଡ଼ର ନେଇଛି। ବର୍ତ୍ତମାନ ମୁଁ ଚିକେନ୍ ପାଉଡ଼ର ନେଇଛି,
ସିଏ 500 ଟଙ୍କା, ଆଉ 2 ଟଙ୍କା 5 ଟଙ୍କାରେ ନୁହଁ।
ଚିକେନ୍ ମସଲା। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ବର୍ତ୍ତମାନ ମୁଁ ଲୁଣ ପକାଇବି। ବର୍ତ୍ତମାନ ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ଦେବି। ବର୍ତ୍ତମାନ ଏବେ ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଉଛି। ହାଲକା ପକାଇକି ବର୍ତ୍ତମାନ ମୁଁ ଗୋଳେଇ ଦେବି ଭଲ ଭାବରେ। ତାପରେ ଲାଷ୍ଟରେ ଆଉ ଟିକେ ଦେବି।
କର୍ଣ୍ଣଫ୍ଲାୱାର।
ଆକୁ ଭଲ ଭାବରେ ଗୋଳେଇକି ମୋତେ 10-15 ମିନିଟ୍ ରଖିବା ପାଇଁ ପଡ଼ିବ। କଲର୍ ବି ଟିକେ ପକାଇଛି, କାରଣ ଚିଲି କୋବିଟା ଖାଇବାକୁ ଯେତିକି ଟେଷ୍ଟ, ଆଖିକି ବି ସେମିତି ଆଖି ରୋଚକ ମାନେ ଦେଖାଯିବା ଦରକାର। ତ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି 10-15 ମିନିଟ୍ ଛାଡ଼ିଦେବି। ଇଏ ମ୍ୟାରିନେଟ୍ ହେଇକି ରହିବ। ସବୁ ଜିନିଷ ମୁଁ ଛାଣି ସାରିବା ପରେ ଆକୁ ଲାଷ୍ଟରେ ଛାଣିବି। ଦେଖନ୍ତୁ, ଆକୁ ଭଲ ଭାବରେ ପୁରା ମିଶିଲା ପର୍ଯ୍ୟନ୍ତ ଗୋଳେଇବେ।
ଯା ମସଲା ପକେଇବା।
କୋବିରେ ମସଲାଟା ସବୁଆଡ଼େ ଠିକ୍ ସମାନ ଭାବରେ ମିଶିବ ଯେମିତି। ଏବେ ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଉଛି ପାଉଡ଼ର। ଭଲ ଭାବରେ ଏମିତି ଗୋଳେଇ ଦେବେ। ବର୍ତ୍ତମାନ ମୁଁ ତାକୁ ରଖିଦେଉଛି, ଇଏ ହେଇଗଲାଣି। ଚିଲି କୋବି ପାଇଁ ମୁଁ ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଛି, ଦେଖନ୍ତୁ। ଆଉ ଗ୍ରୀନ୍ ମଟର ବି ନେଇଛି କିଛି। ଅଦା ଆଉ ରସୁଣ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଛି। ଚାଲନ୍ତୁ, ବର୍ତ୍ତମାନ ମୁଁ କ୍ୟାପ୍ସିକମ୍କୁ ଛାଣିଦେବି। ସବୁ ଜିନିଷକୁ ଆମେ ମାନେ ହାଲକା ହାଲକା ଫ୍ରାଏ କରିକି ବାହାର କରିବା, ବେଶୀ ଫ୍ରାଏ କରିବାନି। ଆପଣ ଚାହିଁଲେ ଏମିତି ବି ଆପଣ ତାକୁ ପ୍ରଥମେ ଫ୍ରାଏ କରିକି ବାହାର କରିପାରିବେ, ନହେଲେ ଡାଇରେକ୍ଟ ମସଲାରେ ବି ଆପଣ ପକାଇକି ତାକୁ ଏମିତି ଭାଜିପାରିବେ। ଦେଖନ୍ତୁ, ଇଏ ହେଇଗଲାଣି।
ନନଭେଜ୍ ତ ଆମର ପ୍ରାୟ ସବୁବେଳେ ହୁଏ, କିନ୍ତୁ ଭେଜ୍ ଟାଇମ୍ରେ କ'ଣ ଭେଜ୍ ହେବ, କ'ଣ କ'ଣ ସମସ୍ତେ ବି ଖାଇବାକୁ ସବୁ ଜିନିଷଟା ପସନ୍ଦ କରନ୍ତିନି, ସେଥିପାଇଁ ବହୁତ ହେଡ଼ାକ୍। ତ ଚିଲି କୋବିଟା ପ୍ରାୟ ସମସ୍ତଙ୍କର ପସନ୍ଦ, ଆମର ପ୍ରାୟ ବି ହୁଏ, କିନ୍ତୁ ଏଇ ଶୀତଦିନେ ହୁଏ ସବୁବେଳେ ଆମର। ମାନେ ଚିଲି କୋବିଟା ରେଟ୍ ରୁହେ, ସେଥିପାଇଁ ଅଲଗା ଟାଇମ୍ରେ ହୁଏନି, ଏଇ ଟାଇମ୍ରେ ହୁଏ। ଶୀତଦିନେ କୋବିଟା ଶସ୍ତା ଥାଏ ଆଉ ଆମ ଘରକୁ ବି ସବୁ ଜିନିଷ ସଫିସିଏଣ୍ଟ ହେବାର ଅଛି, ତ ଅଲଗା ଟାଇମ୍ରେ ହୁଏନି। ବର୍ତ୍ତମାନ ମୁଁ ଗାଜରକୁ ଛାଣି ଦେଉଛି। ଗାଜରଟା ତ ରେଡ଼୍ ଅଛି, ହାଲକା ବ୍ରାଉନ୍ ହେଲେ ମୁଁ ଆକୁ ବାହାର କରିଦେବି। ଦେଖନ୍ତୁ, ଇଏ ବି ହେଇ ଆସିଲାଣି। ବର୍ତ୍ତମାନ ଆକୁ ବି ଛାଣିଦେବି। ଆପଣମାନେ ଦେଖିପାରୁଥିବେ, ମାନେ ଗାଜରଟା ବ୍ରାଉନ୍ କଲର୍ ହେଇ ଆସିଛି।
ନଉନ ତିନି ଚାରିଟା। ତ ଛୋଟିଆ ଛୋଟିଆ ତିନି ଚାରିଟା
ଦୀପାଳି ହେଲା ପରିବା ନେଉଛନ୍ତି ଲୋକ, ବସ୍ତା ଆଣୁଛନ୍ତି।
ହଁ, ଆମରି ତ ହେମିତି ଆଇଛି ଏଇପାଳି ଆଉ।
ବହୁତ ହେଇଛି।
ଫ୍ରିଜ ଜାଗା ନାହିଁ, ସିଆଡେ ବାହାରେ ସବୁ ଥୁଆ ହେଇଛି।
ନାଇଁ, ତଥାପି ଆର ପାଳି ଅପେକ୍ଷା ଏପାଳି ଟିକେ ଉଚ୍ଚା ହେଇଗଲା।
ବର୍ତ୍ତମାନ ମୁଁ ପିଆଜକୁ ଛାଣିଦେବି।
ପରିବା।
ହଁ।
ହଁ।
ସବୁ ଛାଣିକି ରଖି ସାରିଲିଣି। ବର୍ତ୍ତମାନ ପିଆଜ ଛାଣି ସାରିଲା ପରେ କୋବିକି ଛାଣିଦେବି।
ଜାଳ କେଡ଼େ କମିଗଲା ଦେଖିଲୁ।
ପିଆଜ ମଧ୍ୟ ହାଲକା ସେମିତି ଭଜା ହେବ।
ପିଆଜ ଗୁରାକ ଜାଳ ଇଏ ହବ।
ପିଆଜ ଆଉ ଗାଜର ଆଉ କ୍ୟାପ୍ସିକମ୍ ଯେତେ ଟିକେ ମାନେ କଞ୍ଚା କଞ୍ଚା ରହିବ, ସେତେ ଟେଷ୍ଟ ଲାଗିବ। ସବୁ ଜିନିଷଟା ବେଶୀ ସିଝିବା ଆବଶ୍ୟକ ନାହିଁ। ଦେଖନ୍ତୁ,
ଆଣିକି ସବୁ।
ଏବେ ମୁଁ କୋବିକି ପକେଇଛି। ଦେଖନ୍ତୁ, କୋବିକୁ ଏଇଭଳି ଭାବରେ ଛାଣିବେ ଯେମିତି ମାନେ କ୍ରିସ୍ପି ଲାଗିବ ଖାଇବା ପାଇଁ। ଆମର ତ ଚିଲି କୋବି ହେବା ପୂର୍ବରୁ ହିଁ ଏମିତି କୋବି ଖାଇବାକୁ ବି ପସନ୍ଦ କରନ୍ତି, ତ ଏମିତି ଖାଇବେ। ଆଉ ଏଇଠି ଦେଖନ୍ତୁ, ଗ୍ରୀନ୍ ମଟରକୁ ମୁଁ ଜମା ବି ଛାଣିନି, କାହିଁକିନା ଗ୍ରୀନ୍ ମଟର ତ ଫୁଟୁଛି ଦେହକୁ, ତାକୁ ରଖିଦେଇଛି, ଡାଇରେକ୍ଟ ମସଲାରେ ହିଁ ପକେଇବି। କୋବି ଏମିତି ବି ଖାଇବାକୁ ଆମର ପସନ୍ଦ କରନ୍ତି, କୋବି ପକୋଡ଼ା ଟାଇପ୍ର, କିନ୍ତୁ ବେସନ ସେଥିରେ ପଡ଼େ, ଏଥିରେ ବେସନ ପଡ଼େନି, ହେଲେ ବି ଟେଷ୍ଟ ଲାଗେ ଆଉ ବହୁତ କ୍ରିସ୍ପି ଥାଏ। ବର୍ତ୍ତମାନ ଏମିତି ଏମିତି କରିକି ମୁଁ ସବୁ କୋବି ଗୁଡ଼ିକ ଛାଣି ଦେଉଛି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଡିଶ୍ ନେଇଛି, ତା ଦେହରେ ଅଳ୍ପ ତେଲ ନେଇଛି, କାହିଁକିନା ସବୁ ଜିନିଷ ତ ଛଣା। ତା ଦେହରେ ଗୋଟା ମସଲା, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ ଦେଇଛି, ତେଜପତ୍ର ଟିକେ ପକାଉଛି। ହାଲକା ତେଲ ଦେବେ, କାହିଁକିନା ସବୁ ଜିନିଷ ତ ଛଣା ହେଇଥାଏ। ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ବର୍ତ୍ତମାନ ମୁଁ ତା ଦେହରେ ପିଆଜ ଦେଇଦେଉଛି। ଅଦା ରସୁଣ ଯେଉଁ ଗୁଣ୍ଡ ଗୁଣ୍ଡ କରିକି କାଟିଛି, ତାକୁ ବି ମୁଁ ପକାଇ ଦେଉଛି। ସେ ଟିକେ ଭାଜି ହେଇଗଲା ପରେ ପିଆଜଟା ତା ସହିତ ମୁଁ ମିଶାଇ ଦେବି। ଦେଖନ୍ତୁ, ବର୍ତ୍ତମାନ ଗୋଟା କଞ୍ଚା ଲଙ୍କା ମୁଁ 3-4ଟି ଦେଇଛି। ଏବେ ଅଦା ରସୁଣ ଭାଜି ହେଇଗଲାଣି ଭଲସେ। ତା ଦେହରେ ମୁଁ ପିଆଜକୁ ବର୍ତ୍ତମାନ ଗୋଳେଇ ଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଗ୍ରୀନ୍ ମଟର ମୁଁ ଛାଣି ନଥିଲି, ତ ବର୍ତ୍ତମାନ ମୁଁ ମସଲା ଆଗ ପ୍ରଥମରୁ ପକାଇ ଦେଉଛି ମସଲା ହେବା ପୂର୍ବରୁ।
ତାହାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଗ୍ରୀନ୍ ମଟର ତ ହାଲକାରେ ସିଝିଯାଏ, କିଛି ଛାଣିବା ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ କିଛି ଟମାଟୋ ଖଣ୍ଡ ପକାଇ ଦେଉଛି, କାହିଁକିନା ଟମାଟୋ ମାନେ କେଚପ୍ ପକାଇଲେ ଦେହ ପାଇଁ ଆମର କେତେ ଭଲ କେତେ ଖରାପ ଆମେ ଜାଣିଛେ। ସେଇଟା ବାହାରୁ କିଣିକି ପକାଇବା ଅପେକ୍ଷା ଆପଣ ନିଜେ ଏମିତି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇବେ, ନହେଲେ ଡାଇରେକ୍ଟ ବି ଟମାଟୋକୁ ପକାଇ ପାରିବେ, ତା ଟେଷ୍ଟ ଭଲ ଆସିବ। କ୍ୟାପ୍ସିକମ୍ ଆଉ ଗାଜରକୁ ବି ମୁଁ ଗୋଳେଇ ଦେଇଛି। ଏଥିରେ କିଛି ନାହିଁ, ଏଇଟା ବହୁତ ସହଜ ରେସିପି, କିନ୍ତୁ ଫାଷ୍ଟ ଛାଣିବାଟା ହିଁ ଟାଇମ୍। ଟିକେ ହଳଦୀ ଗୁଣ୍ଡ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଟିକେ ଚିଲି ପାଉଡ଼ର ଦେଉଛି। ବର୍ତ୍ତମାନ ମୁଁ ଟିକେ ଲୁଣ ଦେଉଛି ସ୍ୱାଦ ଅନୁସାରେ। ସେଥିରେ ବି ଫାଷ୍ଟ ଦେଇଥିଲି, କିନ୍ତୁ ଏ ମସଲାରେ ଦେଇନଥିଲି। ବର୍ତ୍ତମାନ ମୁଁ କୋବିକି ଛାଣିକି ରଖିଥିବା କୋବିକି ପକାଉଛି। ଦେଖନ୍ତୁ, ୱାଉ, ଚିଲି କୋବିରେ ତ ମସ୍ତ ବାସ୍ନା ଆସୁଛି। ମୋର ତ ଫେଭରାଇଟ୍ ବହୁତ ଚିଲି କୋବି। ମୋର ସାଙ୍ଗମାନେ ବି ସମସ୍ତେ ଜାଣିଛନ୍ତି, ମୋତେ ନନଭେଜ୍ ଅପେକ୍ଷା ଭେଜ୍ରେ ଚିଲି କୋବି ହିଁ ପସନ୍ଦ। ପନିର, ଛତୁ ଏସବୁ ମୋତେ ପସନ୍ଦ ନୁହେଁ। ସମସ୍ତେ ଜାଣିଛନ୍ତି ଚିଲି କୋବି ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ହିଁ ତିଆରି କରେ। ଦେଖନ୍ତୁ, ବହୁତ ସହଜ, ଆପଣ ମାନେ ନର୍ମାଲି ଆପଣ ବି ଏମିତି କରିପାରିବେ। ଦେଖନ୍ତୁ, ମୁଁ ହାଲକା ସୋୟା ସସ୍ ବି ଦେଉଛି। ଏବେ ବର୍ତ୍ତମାନ ମୁଁ ଟମାଟୋ ସସ୍ ଟିକେ ଦେବି। ଟମାଟୋ ତା ପୂର୍ବରୁ ପକାଇଛି, ସେଥିପାଇଁ ଅଳ୍ପ ଟମାଟୋ ସସ୍ ଦେବି, କାହିଁକିନା ତା ପୂର୍ବରୁ ମୁଁ ପକାଇଛି ଟମାଟୋ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିଶାଇ ଦେବି। ଆପଣ ଚାହିଁଲେ ବି ଯଦି ବି ଟମାଟୋ ସସ୍ ନଥାଏ, ଟମାଟୋ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ ଆଉ ହାଲକା ଟିକେ ଚିନି ବି ଦେଇପାରିବେ, ତ ଟମାଟୋ ସସ୍ର ଟେଷ୍ଟଟା ହିଁ ଆସିବ। ଏବେ ଚିଲି ସସ୍ ଅଳ୍ପ ଦେଇଦେଉଛି। ବର୍ତ୍ତମାନ ମୁଁ ଗୋଳିକି ରଖିଥିଲି ଟିକେ, ମାନେ ପାଣିରେ କର୍ଣ୍ଣଫ୍ଲାୱାରକୁ ଟିକେ ଗୋଳେଇକି ରଖିଥିଲି, ସେଇଟାକୁ ମୁଁ ବର୍ତ୍ତମାନ ତା ଦେହରେ ଦେବି। ସେ ଟିକେ ଶୁଖିଲା ଶୁଖିଲା ଅଛି, ତ ଏଇଟା ଦେବାରେ ସେଇଟା ଟିକେ ଭଲରେ ମାନେ ଟିକେ ତା ଦେହରେ ପାଣି ଭଳିଆ ଟିକେ ରହିବ। ସେଟା ଦେହକୁ ଦେହ ସେମିତି ଲାଗିକି ରହିବ। ଦେଖନ୍ତୁ, ହାଲକା ଚିନି ବି ଦେଉଛି। ବର୍ତ୍ତମାନ ମୋର ଚିଲି କୋବି ରେଡ଼ି ହେଇଯାଇଛି।
ବର୍ତ୍ତମାନ ତ ଆମର ଚିଲି କୋବି ଶେଷ ହେଇଗଲା। ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି, ଆଉ ବଢ଼ିଆ ତ ଦେଖାଯାଉଛି। କ'ଣ ଲାଗୁଛି ସେଇଟା ମୁଁ ଖାଇଲା ପରେ ଜଣେଇବି। ଆଉ ଚାଲନ୍ତୁ ବର୍ତ୍ତମାନ ମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଚାଲନ୍ତୁ, ଆଉ ମୋର ଆଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।